ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଫୋନରେ ବାଜୁଛି ଆଲାର୍ମ। ବିପର୍ଯ୍ୟୟ ବେଳେ ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ଅଲ୍ ଇଣ୍ଡିଆ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଉଛି। ଏ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ନାଗରିକଙ୍କ ପାଇଁ ଏବଂ ଫୋନ ବ୍ୟବହାରକାରୀଙ୍କ ପାଇଁ। ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିଯିବ ସତର୍କ ସୂଚନା। ସାରା ଦେଶର ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଫୋନରେ ବାଜୁଛି ଆଲାର୍ମ। ବିପର୍ଯ୍ୟୟ ବେଳେ ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପଟି ନିଆଯାଇଛି। ଆପଣ ଆପଣଙ୍କ ଫୋନରେ ମଧ୍ୟ ସେଭଳି ଆଲାର୍ମ ଶୁଣିବାକୁ ପାଇଥିବେ ଏବଂ ସେଇଭଳି ଆଲର୍ଟ ମେସେଜ ମଧ୍ୟ ପାଇସାରିବେଣି। ଅଲ୍ ଇଣ୍ଡିଆ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପାଇଁ ପଠାଯାଉଛି। ନ୍ୟୁଜ୍ ରୁମ୍ରୁ ଆମ ସହ ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଉଦିତ, ଫୋନରେ ବାଜୁଛି ବିପର୍ଯ୍ୟୟ ଆଲାର୍ମ ଏବଂ ମୁଁ ମଧ୍ୟ ମୋ ଫୋନରେ ପାଇଛି, ଆପଣ ମଧ୍ୟ ପାଇଥିବେ ଏବଂ ଅନେକ ବ୍ୟକ୍ତି ମଧ୍ୟ ଏପର୍ଯ୍ୟନ୍ତ ବି ପାଇସାରିବେଣି। ଆମେ ଟିକେ ଆପଣଙ୍କଠାରୁ ସବିଶେଷ ଭାବରେ ବୁଝିବା ପାଇଁ ଚାହିଁବୁ ଯେ ଇଏ ଆଲର୍ଟ ମେସେଜଟି କଣ? ତ ଫୋନରେ ବାଜୁଛି ବିପର୍ଯ୍ୟୟ ଆଲାର୍ମ ଏବଂ ଏହା ଏଥିପାଇଁ କରାଯାଉଛି ଯେ ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିଯିବ ସତର୍କ ସୂଚନା ଏବଂ ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବାକୁ ଏକ ବ୍ୟବସ୍ଥା କରାଯାଉଛି ଏବଂ ଏଥିପାଇଁ ଫୋନରେ ବାଜୁଛି ଆଲାର୍ମ। ବିପର୍ଯ୍ୟୟ ବେଳେ ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପଟି ନିଆଯାଇଛି ଏବଂ ଅଲ୍ ଇଣ୍ଡିଆ ଏମର୍ଜେନ୍ସି ଆଲର୍ଟ ସିଷ୍ଟମ ଦ୍ୱାରା ବିପର୍ଯ୍ୟୟ ବେଳେ କିପରି ସଠିକ ସୂଚନା ଦିଆଯାଇପାରିବ, ଏଥିପାଇଁ ଏହି ଆଲର୍ଟ ଦିଆଯାଉଛି।